ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସ୍ୱାମୀଙ୍କଠୁ ବ୍ଲଗ୍ ଷ୍ଟାର୍ଟ। ମୋ ମେହେନ୍ଦି କେମିତି ଲାଗୁଛି କହିବେ ତ। ସ୍ୱାମୀଙ୍କଠୁ ବ୍ଲଗ୍ ଷ୍ଟାର୍ଟ। ସାଙ୍ଗମାନେ, ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଦେଖନ୍ତୁ, ଭାଇ ଆଜି ନେଇକି ଆସିଥିଲେ ପୋହଳା ମାଛ, ମାନେ ମୋର ସ୍ୱାମୀ ନେଇକି ଆସିଥିଲେ ପୋହଳା ମାଛ ବ୍ଲଗ୍ ହେବ ବୋଲି। ସେଇଥିରୁ ଗୋଟାଏ ଭାଜିକି ତାଙ୍କୁ ଦେଇଛି ପଖାଳ। ଦୁଇଟା ଭାଜିଥିଲି ଆକ୍ଚୁଆଲି, ଗୋଟାଏ ରଖିଛି ଡବୁଲ ପାଇଁ, ଗୋଟାଏ ଦେଇଛି ତାଙ୍କୁ।
ଧନିଆ ପତ୍ର, ରସୁଣ ବାସ୍ନାଟା।
ଓ ସଖା ନା, ଭାତ ପୁରା ଉଡ଼ି ଯାଉଛି। ସେ ଯୋଡ଼ିଏ ନା କୋଡ଼ିଏ ନାକୁ ଚଟଣି ପତ୍ର ଦେଇଦେଲେ ଭାଇଙ୍କି, ଭାଇଙ୍କ ଭାତ ପୁରା ବାଇଗଣ ପୋଡ଼ା ହେନି ବି ଉଡୁଛି। ତ ସାଙ୍ଗମାନେ, ଏଇଟା ଗୋଟେ ନୂଆ ଲୁଗା, ଏଇଟା ମୁଁ ପିନ୍ଧିଛି। ମୁଁ ଚାଲନ୍ତୁ ଘରେ ଆପଣଙ୍କୁ ଦେଖାଉଛି ଲୁଗାର ଲୁକ୍ଟା ଆଉ ସଜବାଜର ଲୁକ୍ଟା। ସୁନ୍ଦର ଲାଗୁଛି ନା? ଏଟା ଟିକେ ଅଲଗା ସଜ ହେଇଛି। ରିଙ୍କି, ଟିକେ ଭିଡ଼ିଓ କରିଦେଲୁ ଧ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଲୁଗାଟା ମୋ ମାଉସୀଙ୍କର ବହୁତ ଇଚ୍ଛା ଥିଲା, ମୁଁ ରଜରେ ଏଇ ଲୁଗାଟା ପିନ୍ଧିବି, ତ ମୁଁ ଦେଇଛି।
ବଢିଆ ଲାଗୁଛି।
ଏଇ ଲୁଗାଟା କେମିତି ଲାଗୁଛି ଆପଣମାନେ କହିବେ। ଆଜି ବ୍ଲଗ ସୁଟିଂ ହବ ପୁଣି ନୂଆ ଲୁଗାରେ, କେବଳ ରଜ ପାଇଁ ବ୍ଲଗ। ଆଉ ମେହେନ୍ଦି ମୁଁ ଲଗେଇଛି, ରିଙ୍କି ବି ଲଗେଇଛି। ମୁଁ ରିଙ୍କିକି ଆଉ ଟିକେ ସମୟ ପରେ ଆପଣଙ୍କୁ ଦେଖେଇବି, କାରଣ ସେ ଲୁଗାଟା ପିନ୍ଧୁଛି।
ବଢିଆ ଲାଗୁଛି ଲୁଗାଟା।
ଭଲ ଲାଗୁଛି?
ହଁ।
ପୁରା ମସ୍ତ ଲୁଗାଟା ହେଇଛି। ଏଇ କଲର ମୋର ଫେଭରେଟ କଲର, ମାନେ ଏମିତି ଗ୍ରେ କଲର, ଏଇ କଲର ସବୁ ମତେ।
ତମର ଏମିତି କଲର ଲୁଗା ନଥିଲା ନା?
ନା, ଆର ବର୍ଷ ଗୋଟେ ପିନ୍ଧିଥିଲି ରଜକୁ।
ହଁ, ହାତୀ। ଏ ବର୍ଷ ବି ହାତୀ ଅଛି।
ହୁଁ, ଏ ବର୍ଷ ବି ହାତୀ ଅଛି ସାଙ୍ଗମାନେ।
ଏଇଠି ନାଇଁ, ପଣତରେ।
ହଁ, ଏଇଠି ହଁ।
ଇଏ ହାତୀ ତ।
ଏଇଠି ହାତୀ, ତେଢା ମେଢା ହାତୀ ଅଛି।
ହଁ, ବଢିଆ ଦେଖାଯାଉଛି।
ଦେଖନ୍ତୁ ସାଙ୍ଗମାନେ, ବୋଉ ଆଉ ଡବୁଲ ଭାତ ଖାଉଛି। ଦିଅନ୍ତେ ସିନା, ଆଣନ୍ତିନି ଉପହାର। ଏଇଟା ହେଲା ଆମ ରିଙ୍କି। ରିଙ୍କି ତା ଲୁଗା ଦେଖେଇଲାନି, ସିଧା ସିଧା ବସି ପଇଲା ଲାଜରେ। ସେ ଭାବିଲା ମୁଁ ଠିଆ ହେଲେ ଦେଖେଇବାକୁ ପଡ଼ିବ, ମୁଁ ଆଗୁଆ ବସି ପଡ଼େ। ଆଉ ଏଠି ମୋ ସ୍ୱାମୀ ବାହାରୁଛନ୍ତି, ନାନୀ ଘର ଯିବେ ଆଉ ରାଜାକୁ ଆଣିବାକୁ ନା, ଦିଟା କାମ ଏକା। ଏଇ ସାର୍ଟଟା ମିଳିଲା ତମକୁ ପିନ୍ଧିବାକୁ? ଦେଖ, ସେ ନୂଆ ଗଞ୍ଜିରୁ ଗୋଟେ ପିନ୍ଧୁନ ତମେ। ହେ, ଆରେ ଭଲ ସାର୍ଟ ପିନ୍ଧୁନ, ପୁରୁଣା ସାର୍ଟ ଏଇଟା ଦେଖିଲେ ଝିଅ ନିବନ୍ଧ ଘରରେ ଯିବେ ଲୋ। ସେ ଦେଖୁଛୁ ଟି, ସେ କେମିତି ପୁଅ ପିନ୍ଧିକି ବାହାରୁଛନ୍ତି, କଲର ଫେଡ଼େ ସାର୍ଟ କୋଉ କାଳର, ତାକୁ ପିନ୍ଧା ହେଇକି ବାହାର ହେଲା। ଗଡ଼ରେ ଯୋଉ ଦେଖିନ, ସବୁ ପାଇଁ ସ୍ତ୍ରୀ ଦରକାର। ଏଠି ମୁଢ଼ି ଆଉ ପରିବା ଥାଇଛି, ନାନୀ ଘରକୁ ଯିବ। ଆଉ ଆମେ ଖାଇଲୁ ସାଙ୍ଗମାନେ ଜଳଖିଆ ଆଉ ତରକାରୀ। ଆଁ? ସ୍ୱାମୀ ମୋର ଚାଲିଲେ ନାନୀ ଘର ଯା। ନାଇଁ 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 ନାଇଁ, ଅଳ୍ପ ଭାତ ଦିଅ, ଯୋଡ଼ିଏ ନା ବୋଉ, ତା ଅଧା ସବୁ ଦବନି ନା, ଫୋପଡ଼ା ହବ ଏଠୁ। ତା ଅଧା ଦିଅ, ତା ଅଧା ଦିଅ। ହଁ, ଏତିକି ଏତିକି ଏତିକି। ତ ସାଙ୍ଗମାନେ, ଆହୁରି ପଖାଳ ଆମେ ଭାବିଥିଲୁ ଯୋଡ଼ିଏ ଖାଇବୁ, ଦେଖିଲା ବେଳକୁ ଆଉ ଗଳି ଯାଉଛି। ପୁରା ସମାନ, ଯେମିତି ଦରକାର ସେମିତିଆ ହେଇଛି।
ଆରେ।
ନନା, ସେ ଗୋଟେ ଏଠି 31 ଆଉ 32 ଦେଇଛି, 31ଟା ନାହିଁ।
ଦିଦି କହିଛନ୍ତି ହେଲା। ତମେ କୁଆଡେ ଯାଉଛ? ଚାଲ, ତମେ ମତେ ପଚାରୁଛି।
ଭାଉଜ, ଆଜି କଣ କଣ ରୋଷେଇ କରିଥିଲ?
ଆଜି ହେଇଥିଲା ଚିକେନ ହେଇଥିଲା, ମଟନ ହେଇଥିଲା, ଦହି ଭେଣ୍ଡି ହେଇଥିଲା। ବୋଉଙ୍କର ଚିକେନ, ଭାଇଙ୍କର ମଟନ। ଆମର ତ ଗାଁ ବାହାରେ ଆଉ।
ସବୁ ଟିକେ ଟିକେ ଆଉ ସେ ତା ସ୍ତ୍ରୀ ଲୋକମାନଙ୍କର ଜାଣିନୁ କି କିଛି ନାହିଁ ଚଏସ୍ ବୋଲି କିଛି ହବନି। ଯିଏ ଯିଏ ଯାହାର ଯାହା ପାଇଁ ରନ୍ଧା ହେଲା, ଏଥିରୁ ଖାଇଦେଲେ ଗଲା। ଆଉ ଆମ ରୋଷେଇ କେମିତି ଲାଗିଲା ତତେ?
ବଢିଆ ଲାଗିଲା।
ଭଲ ହେଲା। ଆଉ ଥରେ ପିଠା କରିବା ଆସିବେ ହେଲା। ତମେ ଏଇଠି କୋଉଠୁ ଆରଠିକି ବୁଲିବାକୁ ଯିବନି ରଜକୁ? ଯିବଟି ଏଇଠିକି?
ଭାଉଜ।
ଭାଉଜ, ତମ ଭାଉଜ। ଆମେ ଏକ ରାଜାର କାଲି ଦେଖିବା ରାମର ନାଚ ଦେଖିବା ଫଙ୍କସନ।
କାଲି।
ହଁ।
କାଲି 3 ଦିନ, 3 ଦିନ।
ଏରାକ ତତେ ଛାଡ଼ିବେନି ବୋଧେ, ଏରାକ ଛାଡ଼ିବାକୁ ମନ ନାହିଁ ତତେ।
କଣ ଯିବ ଯାଉ ସେ ତ କହି ପଛକେ ଆଇଛ, ଆଉ କଣ ଯିବ?
ହଁ।
ପରଦିନ ଗଲେ ବ୍ୟାଗ ଧରିକି ପଳେଇବ।
ପରଦିନ ପରେ ଆଉ ଗୋଟେ ନାଚ ଅଛି।
ଏ ରିଙ୍କି ନା ଖୁଣ୍ଟୁ ଧରିକି କାହିଁ ଠିଆ ହେଇଛୁ?
ସିଏ ତମେ ଏଠି ହଉଛ ଛାଡ଼ିବାକୁ, ତା ମାଉସୀ ମାନେ ଗୋଡ଼ ଟେକି ଅନେଇ ବଇଥା, ଆମ ପୁଅ ଆସିବ। ଆମ ପୁଅ କେତେବେଳେ ଗାଡ଼ିରୁ ଓହ୍ଲେଇବ।
ଆମେ ଧରିକି ବୁଲିବା ସେଠିକି।
କଣ ତୁ ସମ୍ଭାଳିବୁ?
ଆସିବା ଦରକାର ନାହିଁ, ତାକୁ ଖାଲି ପଠେଇଦେ।
ହଁ, ସେ ଖାଲି ରହିଲେ ହେଲା, ମୁଁ ମନା କରୁନି, ରଖ।
ଇଏ ରଖିପାରିଲେ ନା ବାବୁ?
କିଏ କହୁଛି?
ତା ମାଉସୀ। ଆଉ ତା ମାଉସୀ ମାନଙ୍କର ବେଶୀ ପ୍ରିୟ ନା କୁକୁର ମାନେ।
ତମେ ନା ତମର ଚଳିବ। ଶ୍ୟାମ।
ମା, ଏଇଟା କୋଉ ଗଛ?
ଏଇ ବଡ ବଡ ପତ୍ର।
ସୂର୍ଯ୍ୟମୁଖୀ ଯୋଉ ହଳଦିଆ ଫୁଲ ଦେଖିଲୁ, ହଳଦିଆ ଏଡ଼େ ଯୋଉ ସାନ ଫୁଲ ହେଇଥିଲା, ନନା ମୋ ମୁଣ୍ଡରେ ଖୋଜୁଥିଲେ, ସେଇ ଫୁଲ ଗଛ।
ସେଇ ଫୁଲ ଗଛ।
ଦେଖିଲୁ କେତେ ମନେ ପଡ଼ିଲା, ନନା ମୋ ମୁଣ୍ଡରେ ଖୋଜୁଥିଲେ।
ରିଙ୍କି ହାଲିଆ ହେଇଯାଇଛି, ବ୍ଲକ କରିଦେଇ।
ତାର ସବୁ ତକ।
ଧଡ଼ ଧବଡ଼।
ସେ ତାର ବସିକି ରୋଷେଇ କରିବ। ଏଇଟା ଆଣେ, ହେଇଟା ଆଣେ, ହେଇଟା ଦେ, ହେଇଟା ଦେ, ହେଇଟା ଦେ, ହେଇଟା ଦେ, ସେ ତାର ମନ କରା।
ସିଏ ଆଜି ଖାଲି କଡ଼େଇ ଧୋଇ ଧୋଇ ହାଲିଆ ହେଇଯାଇଛନ୍ତି। ଆଉ କେତେ ଥର କଡ଼େଇ ଧୁଆ ହେଇଛି, ଉଠି ସେ ଉଠିଛନ୍ତି କଡ଼େଇ ଧୋଇବାକୁ।
ଏଇଠୁ ଟିଉସନ କରିକି ହଇରାଣ ହେଲା। ଇଆଡ଼େ ଆସିବ ଏବେ ଘରକୁ, ତାପରେ ଟିଉସନ, ଆମ ଘର କାମ, ଏଇ ହାଲିଆ ହେଇଯାଉଛି।
ଟିଉସନ ପିଲା ନାନୀ?
ସେ ବିରକ୍ତ। ହଁ, ଦି ଚାରିଟା ପିଲା ଟିଉସନ କରୁଛି।
Timing, tuition timing.
ମାଗିଲେ ତ ନ ଖାଉ। ଆଜି ତ ଅଙ୍କଲ ଆସିଲେ ମୋ ପାଖରେ ପଇସା ଅଛି।
ଓ, ମୁଁ ଏବେ ତମେ କଣ ପଢିବ କି?
ମାଇନିଂ କରିବାକୁ, ମାଇନିଂ। ଏଇ ବାବୁ, ନାଇଁ, ଆମେ ତୋତେ କଣ କହୁଛୁ? କହିଲେ ତୋତେ ପକେଇବି। ଆରେ ସାନୁ, କଣ କ୍ଲାସ ଲାଗିରେ? ଓ ଭାଇ, ଖତମ ହେଲା, ଖତମ ହେଲା। ଆରେ ତାହେଲେ ରାମ ସାଙ୍ଗରେ ତ ଏକା ସାଙ୍ଗରେ, ଏକା ବ୍ୟାଚର? ହଁ, ରାମ ସାଙ୍ଗର ଲୋ, ରାମ ସାଙ୍ଗରେ ଆଜି ସପ୍ତମ ହେଲା। ତୁ କୋଉଠି ପଢୁ? ଡିକେରେ, ଡିକେ ସ୍କୁଲରେ।
ଡିକେମ ଜିନ୍ଦାବାଦ ନା।
ହାଇ ଗାଇସ୍, ଚାଲେ।
ସାନୁ।
ଆରେ, ଜାଗା ହବନି ଏଇ ଗାଡ଼ିରେ।
ଆଉ ଜଣେ ଭାତ ଖାଇ ଟିକେ ଥୁଆ।
ହଁ।
ଆରେ କମେ ମୁଁ ବସିଗଲି, ଜାଗା ହବନି।
ହଁ, ମା ହାତୀଟା ନା।
ମା ହାତୀ ଦେଖିଲୁ ତ ନା, ମୁଁ ଦେଲି ଯେ ରହିଗଲା ଛୁଆ ହାତୀ। ଦେଖେ, ମୁଁ ତୋ ନାଁ ରଖିଦେଲି। ହଁ।
ହଁ।
ସାନୁ, ସାନୁ, ଟାଟା କରୁନୁ। ସାନୁ, ଟାଟା କରେ।
ଭେଜିଟେରିଆନ ଲୋକଙ୍କର ବାର ସେଇ ସଂକ୍ରାନ୍ତି।
ସାନୁ, ତ ବୋଉକୁ ଗଲେ କହିବୁ ରେ।
ସାଙ୍ଗମାନେ, ଆପଣଙ୍କ ସାଙ୍ଗ ମୁଁ, ମୋ ସାଙ୍ଗ ପଳେଇଲା ଘରକୁ। ଆଉ ଏଠି ସରକାରଙ୍କର କାମ ଚାଲିଛି ଦେଖନ୍ତୁ। କ୍ୟାମେରା କଲୁ, ଭିଡ଼ିଓ କଲା, ଖାଇଲା, ହାତ ଧୋଇ ହେଲା, ସାଙ୍ଗେ ସାଙ୍ଗେ ଆସିକି କାମରେ ଲାଗିଛି। ଭାବନ୍ତୁ ଆମର କେତେ ଜଞ୍ଜାଳ, ବସିବାକୁ ଫୁର୍ସତ ନାହିଁ।
ଚାଲ, ମତେ ଛାଡ଼ିକି ଆସିବ।
ମୁଁ ଆଉ ଗୋଟେ ଲୁଗା ପିନ୍ଧିଛି। ଦେଖନ୍ତୁ ଆଜି ଦିନରେ କେତେ ଜଞ୍ଜାଳ। ତ ଚାଲନ୍ତୁ ଯିବା ସାମ୍ନା ଯେଉଁ ଆମ ଘର ସାମ୍ନା ଯେଉଁ ଦିଦି ଅଛନ୍ତି, ତାଙ୍କର ଆଜି ଗୋଟେ ବ୍ରତ ଉଦଯାପନା କରୁଛନ୍ତି, ଡାକିଛନ୍ତି ପ୍ରସାଦ ପାଇବାକୁ। ତ ସେଠି ପ୍ରସାଦ ପାଇକି ଆସିବା। ତ ମୋତେ ଆସିଥିଲେ ସେ ଘରକୁ ଡାକିବାକୁ। କାଲି କହିଥିଲେ, ମୁଁ କହିଲି ଆଜି ମୋର ପ୍ରବଳ କାମ, ହେଲେ ବି ସେ ମୋତେ ବହୁତ ବାଧ୍ୟ କରିକି କହିଯାଇଥିଲେ। କହିଲେ ତମେ ଯେମିତି ହେଲେ ଆସିବ, ଯେମିତି ହେଲେ ଆସିବ, ଟିକେ ସମୟ ହଉ ଆସିବ, ତ ପ୍ରସାଦ ଖାଲି ପାଇକି ଯିବ। ତ ଡାକିଛନ୍ତି, ପୂଜା କଥାଟା ମନା କରି ହବନି। ତ ମୁଁ ଯାଉଛି, ବାହାରିଲିଣି। ଏଇ ଲୁଗାଟା ପିନ୍ଧିଦେଇଛି, ତ ସେମିତି ସାଧାରେ ପିନ୍ଧିଛି, ପିନ୍ଧିକି ବାହାରିଛି। ମୁଁ କହିଲି ଯାଉଛି, ଯିବି, ପ୍ରସାଦ ପାଇଦେଇକି ଟିକେ ଆସିବି ଆଉ। ତ ହଉ ସାଙ୍ଗମାନେ, ଚାଲନ୍ତୁ ଯିବା, ତାଙ୍କ ଘରେ କ'ଣ ପୂଜା ହେଉଛି କ'ଣ ନାହିଁ, ପ୍ରସାଦ ଟିକେ ପାଇଦେଇକି ଆସିବା ଆଉ।
ଆସ।
ଏ କଣ କଣ ପାଚି ତାକୁ ଦେଇଛ ଅଧିକା ଝିଅ ଛଡେଇଲ ଦେଖିଲ ଡବଲ ସିଙ୍ଗଲ ଡବଲ ଡବଲ ସବୁ
ଡବଲ ହେଇଛି।
ଛଡା ଛଡା। ପୂଜା କଣ ନାନୀ, ଏଇଠି ଲାଗିଗଲା ନାନୀ, ଏଇଠି ଲାଗିଗଲା ହେଇଥାଉ ସେ ଦି ଜଣ।
ମାତାଜୀ। ହଁ, ସେମିତି।
ତମେ କାଇଁ ଦିଦି ଏ ସାନଟା କିଛି ଖାଇନ।
I I. I.
କିଛି ଖାଇନ।
I.
I.
ଡାଲମା ଖାଇବ?
ନାଇଁ, ତାଙ୍କର ଭଲ ତମେ ଟିକେ ନାକୁ ପକାଇ ଦିଅ, ଅଳ୍ପ ଅଳ୍ପ ଦିଅ ମ, ଅଳ୍ପ ନା ଦିଦି, ଅଳ୍ପ ପକେଇ ଦିଅ। କହିକି ଦିଅ ନା।
ଷ୍ଟାର୍ଟ।
କ୍ଷୀରିଟା ମସ୍ତ ହେଇଯିବ। ଫାଷ୍ଟ କ୍ଲାସ୍ କ୍ଷୀରି। ନୋ।
ନା ଦିଦି, ଭଲ
ମା, ତମେ ତରକାରୀ ଖାଅନି? ଡାଲମା ଦେବି?
ମା ନା ଅଳ୍ପ ତରକାରୀ ଖାଏ, ଡାଲମା ପାଗ।
ସାଙ୍ଗମାନେ, ଆଉ ମୋ ଦେହରେ ଟୋଟାଲ୍ ଚାଲିବାକୁ ବି ବଳ ନାହିଁ। ତ ଖାଇକି ଆସିଲା ପରେ ମୁଁ ବ୍ଲଗ୍ ଏଡ଼ିଟିଂ କାମରେ ପୁଣି ଲାଗିଲି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବି। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସପୋର୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଜୟ ଜଗନ୍ନାଥ।